Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ ଥିବେ। ମୁଇଁ ବି ବହୁତ ଭଲ ଅଛେଁ। ଚ୍ୟାନେଲରେ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରବା ନାଇଁ ଭୁଲବେ। ଆଜି ଆସିଛୁ ଆମେ ସମ୍ବଲପୁରର ଡିଅର୍ ପାର୍କ ବୁଲବା ଲାଗି, ଯେନ୍ଟାକି ନୂଆ ହେଇଯାଇଛେ, ସବୁ କିଛି ଚେଞ୍ଜେସ୍ ହେଇଯାଇଛେ ଇନୁ। ତ ସମ୍ବଲପୁର ଜୁ ନ୍ୟୁ ନେମ୍ ରଖାଯାଇଛେ ଇନ, ଆଉ ବହୁତ ବହୁତ କିଛି ସୁନ୍ଦର ବି କରିଦେଇଛନ୍। ତ ଇନୁ ପାର୍କିଂ ପ୍ରାଇସ୍ ଲେଖା ହେଇଛେ, ଏଣ୍ଟ୍ରି ପ୍ରାଇସ୍ ବି ଲେଖା ହେଇଛେ। ତ ଆପଣମାନେ ଦେଖିପାରିବେ କେନ୍ତା କେନ୍ତା ଏଣ୍ଟ୍ରି ପ୍ରାଇସ୍ ଅଛି ଆଉ ପାର୍କିଂ ପ୍ରାଇସ୍ ବି ସବୁ ମେନସନ୍ ଅଛି। ତ ଭିତରକେ ଏଣ୍ଟ୍ରି କର୍ମା। ଭିତରକେ ଏଣ୍ଟ୍ରି କରବାର୍ ଲାଗି ବି ଟିକେ ଆଗକେ ଗଲେ ଆଉ ଗୋଟେ ମେନ୍ ଏଣ୍ଟ୍ରାନ୍ସ ଦିଶବା। ସେନୁ ମେନ୍ ଏଣ୍ଟ୍ରାନ୍ସ ଭିତରେ ଆଉ ଗୋଟେ ଏଣ୍ଟ୍ରାନ୍ସ ଦିଶବା, ତ ସେନୁ ବି ଆପଣମାନେ ଯାଇପାରିବେ। ତ ଏଇ ଜାଗାରେ ଯେତ୍କି ସବୁ ବି ନ୍ୟୁ କରାହେଇଛେ, ବହୁତ କିଛି ସୁନ୍ଦର ହେଇଛେ। ଆଉ ମୁଇଁ ବହୁତ ବହୁତ ବରଷ ପରେ ଆସିଛେଁ। ତ ଯେତେବେଲେ ଲାଷ୍ଟ ଆସିଥିଲା, ଏନ୍ତା ଆମେ ପାଖୁ ସବୁ କିଛି ଦେଖବାର୍କେ ମିଲୁଥିଲା। ଏଛେନ୍ ତ ପୁରା ଚେଞ୍ଜେସ୍ ହେଇଯାଇଛେ, ତ ଟିକେ ଆମେ ଦୂରରୁ ହିଁ ଦେଖବାର୍କେ ମିଲବା ଆମକୁ ମାନଙ୍କୁ। ତ ଇନୁ ଫାଷ୍ଟ ଆମକୁ ହରିଣ ଦେଖବାର୍କେ ମିଲୁଛେ। ଆଉ ଦେଖମା ଭିତରକେ ଗଲେ ଆଉ କାଣା କାଣା ଅଛି, ନ୍ୟୁ କିଛି ଅଛି କି ନାଇଁ କାଣା। ତ ଇ ଜାଗାରେ ଯେନ୍ଟା ଅଛି, ସେଟା ଆଗରୁନୁ ବି କରାହେଇଥିଲା ଇ ଷ୍ଟାଚୁଟା, ମାନେ ହରିଣର ଆଉ ଏନ୍ତା ମଙ୍କି କିଛି କିଛି ଥିଲା। ତ ଆମେ ଯେନ୍ ମେନ୍ ଏଣ୍ଟ୍ରାନ୍ସ ସିଆଡ଼ୁ ନାଇଁ ଯେ ଆମେ ସାଇଡ଼୍ ଆଡ଼ୁ ଆସିଛୁଁ। ତ ସାଇଡ଼୍ ଆଡ଼ୁ ଆସିଲା ପରେ ଏମିତି କିଛି ସାଇଡ଼୍ ଇଟା ପ୍ଲାଣ୍ଟେସନ୍ ଅଛି ବୋଧେ, ପ୍ଲାଣ୍ଟେସନ୍ କରାହେଇଛି। ଆଉ ଏଇଟା ସବୁ ବି ହରିଣ, ମୃଗ ଏସବୁ ମାନେ ରଖା ହେଇଛି। ଦେଖୁନ୍, ବହୁତଟି ଅଛି। ତ ଇ ଜାଗାରେ ନା ଯେନ୍ ଯେନ୍ ଜାଗାରେ ସବୁ ଯେନ୍ ପଶୁ ପକ୍ଷୀ ରଖା ହେଇଛି, ସବୁ ପୁରା ତାର ଡିଟେଲ୍ସ ବି ଦିଆ ହେଇଛି ଯେ କେନ୍ଟା କେତେ ଅଛନ୍, କାଣା ସବୁ ପୁରା ଡିଟେଲ୍ସ ସବୁ ଦିଆ ହେଇଛି। ତ ଦେଖୁନ୍, ଏଇଟା ସେଇ ସାଇଡ଼୍ରୁ ମୁଇଁ ଟିକେ ଦେଖେଇଦେଲି। ଇ ଜାଗାରେ ଦେଖୁନ୍, ପୁରା ଡିଟେଲ୍ସ ଦିଆ ହେଇଛି। ଦେଖୁନ୍, ଇ ଜାଗାରେ ପୁରା ମାନେ କେନ୍ ପଶୁ ନନ୍ ଭେଜିଟେରିଆନ୍, ଭେଜିଟେରିଆନ୍, ଲାଇଫ୍ ସ୍ପାନ୍ କେତେ, ଫିମେଲ୍ କେତେଟା, ମେଲ୍ କେତେଟା, ଇ ସବୁ କିଛି ପୁରା ଡିଟେଲ୍ସରେ ଦିଆ ହେଇଥିଲା। ତ ଏଇ ଜାଗାରେ ପାର୍କ ଲେଖେ ବି ଅଛି, ଦୁଲି ଦୁଲା ଖେଲବାର୍ ଲାଗି ବି ଅଛି। ଆଗରୁ ଆମେ ଯେତେବେଲେ ଆସିଥିଲୁ, ଏନ୍ତା ଏନ୍ଜୟ କରୁଥିଲୁ ଯେତେବେଲେ ଛୋଟ ଛୋଟ ଥିଲୁ। ଆଉ ଏଛେନ୍ ତ ବହୁତ ବହୁତ ବରଷ ତକ୍ ନାଇଁ ଯାଇଥେବି। ତ ଇନୁ ଦେଖୁନ୍, କିଛି ଆମକୁ ବଜ୍ରି ବାର୍ଡ଼ ଦେଖବାର୍କେ ମିଲଲେ ଆଉ ବହୁତ ସୁନ୍ଦର ଲାଗ୍ସି। ଆଉ ତାର୍ ନେଟ୍ଟା ଆକ୍ଚୁଆଲିରେ ମଇଲା ହେଇଯାଇଥିଲା, ତ ଭଲ୍ କରି ଦିଶୁ ନାଇଥାଇ, ଜନା ନାଇଁ ପଡ଼ୁଥାଇ। ବାକି ଦେଖୁନ୍, ଆଗରୁ ତ ମଙ୍କି ବହୁତ ଥିଲେ, ଏଛେନ୍ ବହୁତ କମ୍ କରିଦେଲେନ। ତ ଏଇ ଜାଗାରେ ଆମକୁ ଦୁଇଟା ମଙ୍କି ଦେଖବାର୍କେ ମିଲଲା। ଆଉ ଆଗରୁ ଏନ୍ତା ନାଇଁ ଥି, ଆଗରୁ ଏମିତି ନେଟ୍ ଦେଇକରି ହିଁ ରଖା ହେଇଥିଲା। ଏଛେନ୍ ତ ଘର କରାହେଇଛି। ତ ଦେଖୁନ୍, ଇ ଜାଗାରେ ଆମେ ଭାଲୁଟେ ବି ଦେଖିଲୁ। ଆଉ ଇ ଜାଗାରେ ଗୋଟେ ଭାଲୁ ଥିଲା, ଯେନ୍ଟାକି ବହୁତ ଆଗରୁ ଏଇ ଜାଗାରେ ଭାଲୁଟେ ଅଛି ହେଟା। ଆଉ ଦେଖମା ଫିର୍ ନ୍ୟୁ କିଛି କରାହେଇଛି। ତ ଇ ଜାଗାରେ ବି ଆମକୁ ଆଉ ଗୋଟେ ମଙ୍କି ଦେଖବାର୍କେ ମିଲଲା। ତ ବେଶୀ କିଛି ବେଶୀ ମଙ୍କିରେ ବେଶୀ ନାଇଁନ, ଆଗରୁ ତ ବହୁତ ଥିଲେ। ଦେନ୍ ଦେଖୁନ୍ ଆଗ୍କେ କାଣା କାଣା ଅଛି। ତ ଇ ଜାଗାରେ ଭାଲୁର ଦେଖୁନ୍ ମସ୍ତି ଦେଖୁନ୍ କେନ୍ତା କରୁଛି ଯେ, ମାନେ ସିଏ ପୁରା ଇଆଡ଼ୁ ସିଆଡ଼ୁ ହେନ୍ତା ହଉଥିଲା। ଆଉ ଦେନ୍ ଦେଖୁନ୍, ଇ ଜାଗାରେ ତାର ଏଣ୍ଟରଟେନମେଣ୍ଟ, ଆମକୁ ତ ଏଣ୍ଟରଟେନ୍ ହିଁ ଲାଗୁଥାଏ। ସୋ ଦେଖୁନ୍ ସେଇ କେନ୍ତା ହଉଛି ଯେ। ଆଉ ଫିର୍ ଦେଖମା ଆଗ୍କେ ଆଉ କାଣା କାଣା ଅଛି। ତ ଇ ଜାଗାରେ ବି ପୁରା ବୋର୍ଡ଼ ଲାଗିଛି ଆଉ ଭାଲୁର ପୁରାପୁରି ଡିଟେଲ୍ସ ଇନୁ ଦିଆ ହେଇଛି। ଦେନ୍ ଆଗ୍କେ ଇ ଜାଗାଟା ନା ପୁରା ନୂଆ କରାହେଇଛି ହେଲା। ତ ଇ ଭିତରେ କାଣା କାଣା ଅଛି ଦେଖମା। ଇ ଭିତରକେ ଯାଇକରି ତ ଭିତରର ଭାଇବ୍ସଟା ବହୁତ ଭଲ ଲାଗଲା। ମାନେ ପହିଲା ଦୁଇଟା ଯେନ୍ ଥିଲା, ସେଟା ପୁରା ଖାଲି ଥିଲା ଆଉ ସାଲିଆ ପତନି ଏନ୍ତା କିଛି ଗୋଟେ ଲେଖା ହେଇଥିଲା, କାଣା ଥିଲା ଯେ ସେଟା ତ ଆମେ ନାଇଁ ଜାନି। ଏଇଟା ପୁରା ଖାଲି ଥିଲା। ଆଗ୍କେ ଦେଖମା, ଆଗ୍କେ ଅଜଗର ସାପ ମାନେ ଅଛି। ଆଉ ଇନୁ ପହିଲା ତ ଆମକୁ ତିନିଟା ଦିଶଲା, ଦେନ୍ ଆଉ ଗୋଟେ ଦିଶଲା ଆମକୁ ଚାରିଟା, ପୁରା ଟୋଟାଲ୍ ଚାରିଟା ଅଜଗର ସାପ ଅଛନ୍ ଇନୁ। ଦେଖୁନ୍, ଭାରତୀୟ ଅଜଗର ବୋଲି ବି ମେନସନ୍ ଅଛି ପୁରା। ଆଉ ଇ ଜାଗାରେ ବି ସବୁ ପୁରା ତା ଡିଟେଲ୍ସ ଦିଆ ହେଇଥିଲା। ତ ଦେଖୁନ୍, ଇନୁ ତ ଡିଟେଲ୍ସ ମେନସନ୍ ଅଛି ପୁରାପୁରି, ଆପଣମାନେ ଗଲେ ପଢ଼ି ପାରବେ। ଦେନ୍ ଇ ଜାଗାରେ ନା ସେ ସାଲିଆ ପତନି ଥିଲେ, କାଣା ମୂଷା ଲେଖେ ଏନ୍ତା କିଛି ଥିଲା। ଆପଣମାନେ ଯଦି ଜାଣିଛନ୍ କାଣା ବେଲେ ମୋତେ କମେଣ୍ଟ ସେକ୍ସନରେ ସିଓର ବତାବେ। ତ ବାକି ଯେତ୍କି ବି ପାର୍ଟ କରାହେଇଥିଲା ଇ ଜାଗାର, ସବୁଥିରେ ସେଇ ସାଲିଆ ପତ୍ନୀ କାଣା ଯେ ମୁଇଁ ନାଇଁ ଜାନି। ବାକି ଆପଣମାନେ କମେଣ୍ଟରେ ମୋତେ ମେନସନ୍ କରିବେ, ଯଦି ଜାନିଛନ୍ ବେଲେ କାଣା ଯେ ବତାବେ। ମୂଷା ଲେଖେ ଥିଲା, ବଡ଼ ବଡ଼ ଥିଲେ। ବାକି ତ ଇନୁ ଆମେ ଦେଖିକରି ଇଟା ବାହାରି ଯିମୁ ଏଛେନ୍। ଦେଖୁନ୍, ଜାଗାଟା ପୁରାପୁରି ନୂଆ ଏ। ଆଉ ତାର ଲାଇଟିଂ ଦେଖୁଛନ୍ ତ, ପୁରା ବ୍ଲୁ ଲାଇଟ୍ ଆଉ ଭିତରେ ୟେଲୋ ଲାଇଟ୍ କରାହେଇଛି। ତ ଭଲ ଲାଗୁଥିଲା, ଭାଇବ୍ସଟା ଭଲ ଆସୁଥିଲା। ମାନେ ଏନ୍ତା କିଛି ନ୍ୟୁ କରବାର ହିଁ ଜରୁରୀ ଥିଲା, ନାଇଁ ଥେ ବିଲକୁଲ ବି ଇ ଜାଗାରେ। ତ ବହୁତ ଭଲ ଲାଗଲା ଏନ୍ତାଟା।
ସୋ ଏଛେନକା ଆମେ ବାହାରି ଯାଉଛୁଁ, ବାହାରି କରି ଫିର୍ ଦେଖମା ଭିତରେ। ତ ଏତ୍କି ହିଁ ଥିଲା, ଆଗକେ କାଣା କାଣା ଅଛେ ସେ ସବୁ ଦେଖଉଛେଁ। ତ ଇ ଜାଗାରେ ନା ଆମକୁ ମିଟୁ ଦେଖବାର୍ କେ ମିଲଲା, ଯେନ୍ଟା କି ଆମର ଘରେ ରଖା ପ୍ୟାରଟ୍ ମାନେ, ତ ସେ ସବୁ ଦେଖବାର୍ କେ ମିଲଲା। ଆଉ ବହୁତଟେ ଥିଲେ, ବହୁତ ବହୁତ ମିଟୁ ଥିଲେ ଇ ଜାଗାରେ, ଲେକିନ୍ ବହୁତ କମ୍ ଦିଶୁଛନ୍। ଦେନ୍ ଆଗକେ ମୟୂର ଥିଲେ ଇ ଜାଗାରେ। ତ ମୟୂର ଦେଖୁନ୍, ବହୁତଟି ଅଛନ୍ ଇ ଜାଗାରେ, ମାନେ ମ୍ୟାକ୍ସିମମ୍ ଛଅ ସାତଟା ଥିବେ ଲାଗୁଛେ। ଆଗକେ ଯାଇକରି ଡିଟେଲ୍ସରେ ଦେଖାମି କେତେ କାଣା ଅଛନ୍। ତ ଇ ଜାଗାରେ ଗୋଟେ ୱାଟରଫଲ୍ ଟାଇପ୍ର ବି କରାହେଇଛେ। ତ ଆମେ ଇନୁ କେତେଟା ଫଟୋସ୍ ବି କ୍ଲିକ୍ କଲୁ ଇ ସାଇଡ଼୍ରେ, ଆଉ ଫଟୋସ୍ ମାନେ ବି ବହୁତ ଭଲ ଆସୁଥିଲା ସେ ଜାଗାରେ। ତ ଦେଖୁନ୍, ଇ ଜାଗାରେ ବସବାର୍ ଲାଗି ବି ଜାଗା ମାନେ କରାହେଇଛି, ଆପଣମାନେ ଆସିଲେ ବସି ବି ପାରବେ। ତ ଏନ୍ତା ଗାର୍ଡେନିଂ ଟାଇପ୍ର କରାହେଇଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ୍ ବି ଲାଗ୍ବା ଦେଖବାର୍କେ, ମାନେ ବୁଲବାର୍ ସାଙ୍ଗେ ସାଙ୍ଗେ ନେଚର୍କେ ବି ଆପଣମାନେ ଏନ୍ଜୟ କରିପାରବେ। ତ ଇ ଜାଗାରେ ଦେଖୁନ୍, ସେ ମୟୂର ନିକେ ଆମେ ପଲେଇ ଆସିଲୁ। ତ ଇ ଜାଗାରେ ଆମେ ପୁରା ପାଖୁ ଦେଖିପାରମା। ଦେଖୁନ୍, ଇ ଜାଗାରେ ପୁରା ତାର ଡିଟେଲ୍ସ ମେନସନ୍ ଅଛି ପୁରା ସବୁ କିଛି। ତ ଏଇ ଜାଗାରେ ନା ଟିକେ ତାର ମୟୂର ପଙ୍ଖ ପୁରା ଖୋଲା ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖବାର୍ ଲାଗି। ତ ଦେଖୁନ୍, ଇ ଜାଗାରେ ପୁରା ମୟୂରର ସବୁ କରାହେଇଛି ଆଉ କେତେଟା ମେଲ୍ ଫିମେଲ୍ ସବୁ ଇନୁ ପୁରା ମେନସନ୍ ଅଛି। ତାପରେ ଆଗକେ ଦେଖମା, ଆଗକେ ଆଉ କାଣା କାଣା ଅଛି ଯେ। ବହୁତ ବହୁତ ଟାଇମ୍ ପରେ ଆମେ ଆସିଛୁଁ ବେଲେ ନା ବହୁତ ଭଲ ଲାଗୁଛି, ମାନେ ବୁଲବାର୍ ଲାଗି ବି ବହୁତ ଭଲ ଲାଗୁଥିଲା, ମାନେ ବହୁତ ଏକ୍ସାଇଟେଡ଼ ଲାଗଲା କାଣା କାଣା ନୂଆ ଅଛି କାଣା ନାଇଁ ସବୁ ଦେଖବାର୍ ଲାଗି। ତ ଏଇ ଜାଗାରେ ହେନ୍ତି ମୃଗ ହରିଣ ହେନ୍ତା କାଣା କାଣା ଅଛି, ସାମ୍ବର ଏନ୍ତା କାଣା ଲେଖା ହେଇଛି। ତ ଡିଟେଲ୍ସ ମୁଇଁ ନାଇଁ ଦେଖି, ଡିଟେଲ୍ସ ଦେଖିକରି କହିପାରମି ଯେ କାଣା ବୋଲି। ବହୁତ କିଛି ଥିଲେ ତ ହେନ୍ତି କିଛି ମୁଇଁ କହି ନାଇଁ ପାରେ। ତ ଏଇ ଜାଗାରେ ଦେଖୁନ୍, ଏଇଟା ସାମ୍ବର ହିଁ ମୁଇଁ ବି ଡିଟେଲ୍ସ ଦେଖିକରି ହିଁ କହୁଛେ। ଆଉ ଏସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଆଏସନ୍ ନା, ତ ସବୁ ନାମ ପୁରା ମେନସନ୍ ଅଛେ। ତ ନାଁ ମେନସନ୍ କରବାର୍ ବି ଆମେ ନାଇଁ ଜାନିଥାଉ ବହୁତ କିଛି। ତ ଏଇ ଜାଗାରେ ଫିର୍ ଭାଲୁ ଅଛନ୍। ଭାଲୁ ଏଇ ଜାଗାରେ ନା ତିନିଟା ଚାରିଟା ମେ ବି ଥିଲେ, ତିନି ଚାରିଟା ଥିଲେ, ଲେକିନ୍ ବିଲକୁଲ ବି ଦିଶୁ ନାଇଁ थे। ସେମାନେ ଭିତରେ ଭିତରେ ଥିଲେ ବୋଲେ ଦିଶୁ ହିଁ ନାଇଁ थे ବିଲକୁଲ ବି। ଗୋଟେ ଗୋଟେ ଟିକେ ଟିକେ ଦିଶୁଥିଲେ। ଦେଖିପାରୁଥିବେ ଆପଣମାନେ, ଟିକେ ଟିକେ ଦିଶୁଛନ୍ ବେଲେ ମୁଇଁ ଟିକେ କ୍ୟାପଚର୍ କରିଛେଁ ଯେତ୍କି ହେଇପାରିଲା। ପହିଲା ଯେନ୍ ଭାଲୁ ଦେଖିଥିଲା ସେଟା ଟିକେ ବେଶୀ ଓପନ୍ଲି ଥିଲା, ତ ମାନେ ସେଟା ଭଲ୍ କରି ଦିଶୁଥିଲା। ଇ ଜାଗାରେ ଏମିତି ସିଢ଼ି ଟାଇପ୍ର ବି କରାହେଇଛି ବୋଲେ ଭଲ୍ କରି ନାଇଁ ଦିଶୁथे ଇ ଜାଗାରେ। ତ ସେ ପାଖକେ ଆସୁଥିଲା ଯେତେବେଲେ ନେଟ୍ ସାଇଡ଼୍ରେ, ସେତେବେଲେ ଟିକେ ଟିକେ ହିଁ ଦିଶୁଥିଲା। ଇନେ ଭାଲୁ ତିନି ଚାରିଟା ଥିଲେ, ଲେକିନ୍ ଆମକୁ ଦୁଇଟା ସାୟଦ ଦିଶଲେ ଆଉ ବିଲକୁଲ ବି ନାଇଁ ଦିଶି ପାରିଲେ। ଆଉ ତ ଇ ସାଇଡ଼୍ରେ ଫିର୍ ଆଗକେ ଯିମା ବେଲେ ଆମକୁ ବାଘଟେ ଦେଖବାର୍କେ ମିଲବା। ତ ଇନୁ ଯେନ୍ ବାଘ ଅଛି, ଛୋଟେ ବାଘ ଅଛି ଏଥର, ଆସେ ଶୋଇଥିଲା, ଦେଖୁନ୍ ଶୋଇଥିଲା। ବହୁତ ଲୋକ ଏଇଟା ତାକେ ଆମେ ପୁରା ହାଇଟ୍କେ ତାର ଚଢ଼ଲା ପରେ ହିଁ ଦିଶୁଥିଲା ଭଲ୍ କରି, ଟିକେ କ୍ୟାପଚର୍ ନାଇଁ ହେଇଥିବା। ଦେଖିପାରୁଥିବେ ଆପଣମାନେ, ସେନୁ ଶୋଇছে ସେ, ତାର ଡିଟେଲ୍ସ ବି ପୁରା ମେନସନ୍ ହେଇଥିଲା। ତ ଇନୁ ଗୋଟେ ହିଁ ବାଘ ଥିଲା। ଦେନ୍ ଆମେ ଏଇଟା ଆସିଯାଇଛୁଁ ରୋଜ୍ ଗାର୍ଡେନ୍। ରୋଜ୍ ଗାର୍ଡେନ୍ ବୋଲି ମେନସନ୍ ଥିଲା ସେ ସାଇଡ଼୍ରେ, ତ ରୋଜ୍ ଗାର୍ଡେନ୍ ଯିବାର୍ ଲାଗି ଆସିଲୁ। ଏଇ ଜାଗାରେ ବି ହେନ୍ତା ମୃଗ ହରିଣ କାଣା ଥିଲେ। ତ ରୋଜ୍ ଗାର୍ଡେନ୍ ଆଗକେ ଗଲା ପରେ ଦେଖମା କାଣା ଅଛି, କେତେ ରୋଜ୍ ଅଛି, କାଣା ଅଛି ଯେ। ତ ଏଇଟା ଆମେ ଯାଉଛୁଁ ଆଗକେ। ତ ଆମେ କିଏ କିଏ ଯାଇଥିଲୁ ବେଲେ ମୁଇଁ, ମୋର୍ ବହେନ, ମୋର୍ ନାନୀ, ଜିଜୁ କରି ଯାଇଥିଲୁ ଆମେ। ଆଉ ଆମେ ଆଗକେ ଗଲା ପରେ ଆମକୁ ଜଣା ପଡ଼ିଲା ବିଲକୁଲ ବି ରୋଜ୍ ଦିଶଲା ହିଁ ନାଇଁ। ସେନୁ ବସବାର୍ ଲାଗି କିଛି ଥିଲା, ଏନ୍ତା କିଛି ସବୁ ଖେଲାଖୁଲି କରବାର୍ ଲାଗି ଥିଲା। ତ ଆମେ ରିଟର୍ନ ଆସିଲୁ। ରିଟର୍ନ ଆସିଲା ବେଲେ ଆମେ ବାଘକେ ଦେଖିଲୁ। ଦେଖୁନ୍, ବାଘ ଯେନୁ ସେନୁ ଶୋଇଥିଲା ଆଉ ଏଛେନ୍ ତ ସେ ବୁଲୁଥିଲା ମେ ବି, ତ ମୁଇଁ ଟିକେ ଜୁମ୍ କରିକିନା ଆପଣମାନଙ୍କୁ ଦେଖେଇ ଦେଇଛେ। ଦେନ୍ ଆସିଲା ବେଲେ ଏକ୍ୱା ହାଉସ୍ ଅଛି। ତ ଇଟା ଯେନ୍ ମେନ୍ ଏଣ୍ଟ୍ରାନ୍ସର ଭିତରେ ଯେନ୍ ଆଉ ଗୋଟେ ଏଣ୍ଟ୍ରାନ୍ସ ଅଛି, ସେ ସାଇଡ଼୍ରୁ ଆପଣ ଯିବେ ବେଲେ ସେନୁ ଆପଣମାନଙ୍କୁ ଦିଶିଯିବା ଯେ ଏକ୍ୱା ହାଉସ୍ଟା ପହେଲା ସେଟା ପଡ଼ବା, ଦେନ୍ ବାକି ସବୁ କିଛି ପଡ଼ବା। ତ ଆମେ ନେକ୍ସଟ ଲେଫ୍ଟ ଆଡ଼ୁ ହିଁ ଆମେ ଯାଇଥିଲୁ, ତ ଆମେ ନାଇଁ ଦେଖିଟା ଆସିଲା ବେଲେ ଦେଖିଛୁ। ଇଟା ଏକ୍ୱେରିୟମ୍ ଆଗରୁ ବି ଥିଲା। ତ ଇ ଜାଗାରେ ମୁଇଁ ଟିକେ ସୁଟ୍ କରିଦେଇଛେ, ଆପଣମାନେ ଦେଖୁନ୍। ଆଉ ବହୁତ ଭଲ ଲାଗୁଥିଲା। ଇନୁ ବି ସବୁ କିଛି ନ୍ୟୁ କରିଦେଇଛନ୍, ଯେନ୍ଟାକି ଏନ୍ତା ଗ୍ରାସ୍ର ସବୁ ସିଷ୍ଟମ୍ କରିକିନା କରିଛନ୍। ଆଉ ଇଟା ଯେନ୍ ଏଣ୍ଟ୍ରାନ୍ସ ଦେଖିଲେ, ଇଟା ବି ହଉଛି ଗୋଟେ ଏଣ୍ଟ୍ରାନ୍ସ, ଯେନ୍ଟାକି ଫାର୍ଷ୍ଟ ଏଣ୍ଟ୍ରାନ୍ସ, ମେନ୍ ଏଣ୍ଟ୍ରାନ୍ସର ଭିତରେ ଯେନ୍ ଏଣ୍ଟ୍ରାନ୍ସ ଅଛି ହେଟା। ତ ଯେନ୍ ଇଟା ସପୁରୀ ବାଲା ଆପଣମାନେ ଦୁକାନ ଦେଖୁଛନ୍, ଇ ଜାଗାରେ ଆଗରୁ ଦୁକାନ ଥିଲା, ଏଛେନ୍ ସେ ଜାଗାରେ ଏନ୍ତା ବଜରି ବାର୍ଡ଼, ଲଭ୍ ବାର୍ଡ଼ସ୍ ଏନ୍ତା ରଖିଦେଇଛନ୍। ଆଉ ଭଲ୍ କରି କ୍ୟାପଚର୍ କରି ନାଇଁ ହଉଥିଲା, ବ୍ଲର୍ ହେଇଯାଉଥିଲା। ତ ଯେତେ ହେଇପାରିଛେ ମୁଇଁ ସେତେ ହିଁ କ୍ଲିକ୍ କରିଛେ। ଦେନ୍ ଆମେ ରିଟର୍ନ ପଲେଇ ଆସିଲୁ। ଏଇଟା ରିଟର୍ନ ଆସିଲା ବେଲେ ଟିକେ ଭ୍ୟୁ ଏ ଦେଖୁନ୍, ବହୁତ ଭିଡ଼ ହେଇଯାଇଥିଲେ ନ ହେତେବେଲକେ। ଆଉ ଆମେ ଯେନ୍ ଦିନ ଯାଇଥିଲୁ ସଣ୍ଡେ ଥିଲା ଆକ୍ଚୁଆଲିରେ, ତ ସଣ୍ଡେ ଦିନ ବହୁତ ବହୁତ ହି ଭିଡ଼ ଥିଲେ। ତ ଏଇ ଜାଗାରେ ଆସିଲା ବେଲେ ବି ଟିକେ ମୁଇଁ ସୁଟ୍ କରିଦେଇଛେଁ।
ତ ଦେଖିପାରୁଥିବେ ଆମେମାନେ କେତେ ଏନ୍ଜୟ କଲୁ, ଫଟୋ ସୁଟ୍ ବି ବହୁତ ବହୁତ କଲୁ। ସୋ ଆମେ ଡିଅର୍ ପାର୍କରୁ ଫେର୍ ବାହାରି କରି କିଛି ଖାଇବାର୍ ଲାଗି ବିଗ୍ ବଜାର ଗଲୁ, ସେଟା ମୁଇଁ ସୁଟ୍ ନାଇଁ କରି। ଆଉ I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଇ ଟୁର୍, ସମ୍ବଲପୁର ଜୁ ଟୁର୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଆଉ ଆପଣମାନେ ବି ବୁଲି ଆସିବେ ତ ଆପଣମାନଙ୍କୁ ବି ଭଲ ଲାଗବା, ନେଚର୍ର ବି ଏନ୍ଜୟ କରିପାରିବେ ଆଣ୍ଡ ପଶୁ ପକ୍ଷୀର ବି ଆପଣମାନେ ଭିଡ଼ିଓ ସୁଟ୍ କରିକିନା ଦେଖିକିନା ବୁଲିକିନା ଏନ୍ଜୟ କରିବେ। So bye bye.